ହ୍ୟାଲୋ ଫ୍ରେଣ୍ଡସ୍, ଆଜି ମୁଁ ଆପଣମାନଙ୍କ ସହିତ ମହୀଶୂରରୁ ଉଟିର ଜର୍ଣ୍ଣି ଆମର କେମିତି ଥିଲା, ତାହା ମୁଁ ଆପଣମାନଙ୍କ ସହିତ ସେୟାର କରିବି। ଦୟାକରି ଭିଡ଼ିଓଟିକୁ ଫୁଲ୍ ୱାଚ୍ କରନ୍ତୁ ଆଉ ଯଦି ଭିଡ଼ିଓଟି ଭଲ ଲାଗେ, ତେବେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲ
କାଲି ସନ୍ଧ୍ୟାରେ ମହୀଶୂର ପୁରା ବୁଲାବୁଲି କରିବା ପରେ ମହୀଶୂରରୁ ଆମେ ନାଇଟ୍ ହାଲ୍ଟ କଲୁ ଆଉ ଆଜି ସକାଳୁ ରେଡ଼ି ହେଇଗଲୁ ଉଟି ବାହାରିବା ପାଇଁ। ତେବେ ସକାଳୁ ସକାଳୁ ଆମ ଦିନଟି ଆରମ୍ଭ ହେଲା ବ୍ରେକଫାଷ୍ଟରୁ। ତ ବ୍ରେକଫାଷ୍ଟ ପାଇଁ ଆମେ ଆସିଗଲୁ ଏଇ ରେଷ୍ଟୁରାଣ୍ଟକୁ। ତେବେ ଏଇ ରେଷ୍ଟୁରାଣ୍ଟର ବାହାର ଯେମିତିଆ ସୁନ୍ଦର ଥିଲା, ଇଣ୍ଟେରିୟର ମଧ୍ୟ ସେମିତିଆ ବହୁତ ଖାସ୍ ଥିଲା। ଆଉ ତା ସହିତ ଆମେ ଏଠି ପହଞ୍ଚିକି ବହୁତ ଖାଇବା ସବୁ ଅର୍ଡ଼ର କଲୁ।
ଆଉ ମହୀଶୂରରେ ଦେଖନ୍ତୁ ଆମର ଆଜି ବ୍ରେକଫାଷ୍ଟ କ'ଣ ହେଉଛି। ଏଇଟା ହେଉଛି ଆମର ପୁରୀ, ଆଉ ଏଇଟା ଆମର ମସଲା ଦୋସା, ତାପରେ ଏଇଟା ହେଉଛି ଆମର ଇଡଲି ଆଉ ବରା।
ତାପରେ ଆମେ ଗାଡ଼ିରେ ବସି ଆମର ଗନ୍ତବ୍ୟସ୍ଥଳକୁ ବାହାରିଲୁ। ମହୀଶୂରରୁ ଉଟି ଯିବାକୁ ହେଲେ ଆମକୁ ଯିବାକୁ ପଡ଼ିବ ଜଙ୍ଗଲ ରାସ୍ତା ଦେଇ, ଯାହାକି କର୍ଣ୍ଣାଟକର ବାନ୍ଦିପୁର ଫରେଷ୍ଟ ଏବଂ ତାମିଲନାଡ଼ୁର ମୁଦୁମଲାଇ ରିଜର୍ଭ ଫରେଷ୍ଟ ରେଞ୍ଜ। ତେବେ ଯିବା ବାଟରେ ଆମେ ରାସ୍ତାରେ ଦେଖିଲୁ କିଛି ହରିଣ, ହାତୀ, ବିଲୁଆ ଇତ୍ୟାଦି। ତେବେ ସତେ ଯେମିତି ଜଙ୍ଗଲ ଆମକୁ ତା'ର ପ୍ରାକୃତିକ ସୌନ୍ଦର୍ଯ୍ୟକୁ ଦେଖାଇ ଆମକୁ ସ୍ୱାଗତ କରୁଥିଲା। ତେବେ ମୁଦୁମଲାଇ ଫରେଷ୍ଟ ରେଞ୍ଜରୁ ଆମେ ଅଙ୍କା ବଙ୍କା ପାହାଡ଼ ରାସ୍ତା ଦେଇ ଉଟି ଆଡ଼କୁ ଅଗ୍ରସର ହେଉଥିଲୁ। ତେବେ ଧୀରେ ଧୀରେ ଗାଡ଼ି ଆମର ସମୁଦ୍ର ସ୍ତରରୁ 7000 ଫୁଟ ଉପରେ ଥିବା ମିନି ସୁଇଜରଲ୍ୟାଣ୍ଡ ଆଡ଼କୁ ଆଗେଇ ଚାଲିଥିଲା। ଗାଡ଼ି ଝରକା କଡ଼ରୁ ବହି ଆସୁଥିଲା ସୁଶୀତଳ ଥଣ୍ଡା ପବନ, ସତେ ଯେମିତି ପାହାନ୍ତି ପହର କାକର ମିଶା ପବନ। ଆଉ ସେଇ ପବନରେ ଆଖି ଲାଗି ଆସୁଥିଲା। ୟା ଭିତରେ ଆମେ ପହଞ୍ଚି ଯାଇଥିଲୁ ଉଟି ସହରରେ ବା ମିନି ସୁଇଜରଲ୍ୟାଣ୍ଡରେ।
ହାଇ ଫ୍ରେଣ୍ଡସ୍, କାଲିଠୁ ଆମେ ପୁରା ବାହାରିକି ପଳେଇ ଆସିଥିଲୁ ବୁଲିବା ପାଇଁ ମହୀଶୂର, ଉଟି ଆଉ କୁନ୍ନୁର। ତ କାଲି ଦିନ ଯାକ ଆମେ ପୁରା ମହୀଶୂରରେ ବୁଲିଦେଲୁ, ଯେତେ ଯାହା ଜାଗା ଥିଲା ମହୀଶୂରରେ ସବୁ ବୁଲିଦେଲୁ। ଆଜି ସକାଳେ ମହୀଶୂରରୁ ବ୍ରେକଫାଷ୍ଟ ସାରିକି ଆମେ ଉଟି ଆଡ଼କୁ ଆସିଥିଲୁ। ଏବେ ବର୍ତ୍ତମାନ ମୁଁ ଉଟିରେ ଅଛି ଆଉ ମୋ ପଛପଟେ ଅଛି ଉଟି କ୍ଲେ ମାର୍ଟ ଆଉ ଏପଟେ ଅଛି ଆମର ଉଟିର ଚକୋଲେଟ୍ ଫ୍ୟାକ୍ଟ୍ରି। ତ ଏବେ ଆମେ ଚାଲନ୍ତୁ ଚକୋଲେଟ୍ ଫ୍ୟାକ୍ଟ୍ରି ଭିତରକୁ ଯିବା, ସେଠି କେମିତି କ'ଣ ସବୁ ପ୍ରିପାରେସନ୍ କରୁଛନ୍ତି ସେଇଟା ଟିକେ ଦେଖିବା। ତ ଆପଣମାନେ ଦେଖିପାରୁଥିବେ, ଦେଖନ୍ତୁ ମୋ ପଛରେ ଚକୋଲେଟ୍ ଏଠି ଆମର ବିକ୍ରି ହେଉଛି। ଏଠି କେତେ ଭିଡ଼ ଅଛି, ଆମେ ଭିତରକୁ ଜମା ବି ଯାଇପାରୁନୁ। ଏଠି ଉପରକୁ ମୁଁ ଆପଣମାନଙ୍କୁ ଦେଖେଇ ଦଉଛି। ତ ଫ୍ରେଣ୍ଡସ୍, ଆପଣମାନେ ଦେଖିପାରୁଥିବେ, ଏଇଠି ଆମର ମସଲା ଆଇଟମ୍ ବି ସବୁ ମିଳୁଛି, ଗୋଟା ମସଲା ସବୁ। ତ କିଛି ଏମିତି ଥିଲା ଆମର ମହୀଶୂର ଟୁ ଉଟିର ଜର୍ଣ୍ଣି। ତ ଯଦି ୟାର ଆପଣ ପାର୍ଟ 3 ଦେଖିବା ପାଇଁ ଚାହୁଁଛନ୍ତି, ତେବେ ଆମକୁ କମେଣ୍ଟ କରନ୍ତୁ। ଆଜିର ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ।